ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ରସିକ ନାଗର ପ୍ରେମ କୁମାରଙ୍କ ଉପରେ। ଆପଣମାନେ ଭାବୁଥିବେ କି ରସିକ ନାଗର ପ୍ରେମ କୁମାର କିଏ?
ରସିକ ନାଗର, ମୁଁ ତ ରସିକ ନାଗର।
ହଁ ଆଜ୍ଞା, ଏଇ ବ୍ୟକ୍ତି ହେଉଛନ୍ତି ରସିକ ନାଗର ପ୍ରେମ କୁମାର।
ବାଳ ନା ବାଳ ବାଳ।
ଏ ବ୍ୟକ୍ତିଙ୍କ ଘର ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ଏ ବ୍ୟକ୍ତିଙ୍କ ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ।
କେମିତି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା, କେମିତି ମହିଳାଙ୍କୁ ପ୍ରେମ ଜାଲରେ ଫସାଉଥିଲା ଓ କିପରି ଟଙ୍କା ଲୁଟୁଥିଲା।
ବାବୁଙ୍କ ନାଁ ହେଉଛି ସତ୍ୟଜିତ ସାମଲ। ଆଉ ଏ ବାବୁଙ୍କର ପେସା ହେଉଛି ମ୍ୟାଟ୍ରିମୋନିଆଲ ସାଇଟ୍ରୁ କିପରି ନିଜକୁ ପୋଲିସ କହି ଅନେକ ମହିଳାଙ୍କ ଠାରୁ ପଇସା ଝଡ଼ାନ୍ତି। ଆଉ ଏ ବାବୁ ଅନେକ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଏ ବାବୁଙ୍କର କେବଳ ଓଡ଼ିଶାରେ ହାତ ନାହିଁ, ବରଂ ବାହାର ରାଜ୍ୟରେ ମଧ୍ୟ ହାତ ଅଛି।
कैसे कैसे लोग रहते हैं यार यहाँ पर।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏ ଭାଡ଼ୁଆର ପାଞ୍ଚଟି ସ୍ତ୍ରୀ ଏବଂ 54 ଜଣଙ୍କ ସହିତ ରିଲେସନରେ ଥିଲା। ସବୁଠୁ ମଜାଦାର କଥା ହେଲା କି ଏ ଭାଡ଼ୁଆକୁ ଆଉ କେହି ଫସେଇ ନାହାନ୍ତି, ଏ ଭାଡ଼ୁଆକୁ ଜଣେ ମହିଳା ପୋଲିସ ଫସେଇଛନ୍ତି। ମହିଳା ପୋଲିସ ପ୍ରଥମେ ପ୍ରେମ ଜାଲରେ ଫସେଇଲେ ଏବଂ ପରେ ଧରା ପଡ଼ିଲେ। ଭାଇର ଚେହେରାକୁ ଟିକେ ଭଲସେ ଦେଖନ୍ତୁ। ଭାଇ ପୁରା ଦବଙ୍ଗ ଷ୍ଟାଇଲରେ ଦାଢ଼ି ରଖିଛି। ଯେତେବେଳେ ନିଜକୁ ପୋଲିସ କହିଛି, ଆଉ ଦବଙ୍ଗ ଷ୍ଟାଇଲରେ ଦାଢ଼ିଟା ରଖିବା ତ ନିହାତି ଦରକାର ନା। ଶେଷରେ ଗୋଟେ କଥା କହିବି କି ଯେଉଁମାନେ ଆପଣଙ୍କୁ ଅନଲାଇନରେ ମେସେଜ୍ କରୁଛନ୍ତି କିମ୍ବା ଭଲ ପାଇବାର ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଇଭଳିଆ ବେହିଆ ଛତରା ଭାଡ଼ୁଆ ଠାରୁ ମଧ୍ୟ ଦୂରେଇକି ରୁହନ୍ତୁ।
गजब बेइज्जती है।
କାରଣ ଅନଲାଇନରେ ଆପଣଙ୍କର ଭ୍ୟାଲୁଏବୁଲ୍ ଡାଟା ମଧ୍ୟ ଚୋରି କରିପାରନ୍ତି ସେମାନେ।